ଦୁଃଖ ତ ବହୁତ ଲାଗୁଛି। ରାଜ୍ୟର ସବୁ ସେକ୍ଟରରୁ ଉଠା ହେଇଯାଇଛି କଣ୍ଟ୍ରାକ୍ଚୁଆଲ, କିନ୍ତୁ ଆମ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ଆଜି ଯାଏଁ ଉଠୁନି। ଆମେ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ 6 ବର୍ଷ ରହିବୁ, ତାପରେ ପରମାନେଣ୍ଟ ହେବ। ନାଇଁ ସାର୍ ଆଜ୍ଞା, ଆମେ ତ ନିଜ ଡିଷ୍ଟ୍ରିକ୍ଟରେ ବି ପାଇକି ବି ବହୁତ 140 କିଲୋମିଟର ଦୂରରେ ଅଛୁ। ପିଲା ବି ପାଇଛନ୍ତି ନିଜ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ସେଠି ଯାଇ ହାଉସ୍ ରେଣ୍ଟ, ତାପରେ ନିଜର ଚଳିବା ସବୁ ବହୁତ କଷ୍ଟ। ସେଇଟା ସରକାର ବୁଝିବା କଥା ଯେ ଆମକୁ ରେଗୁଲାର କରାଇଲେ ଭଲ ହୁଅନ୍ତା, କିନ୍ତୁ ସରକାର ତ ରେଗୁଲାର କରାଉନାହାନ୍ତି। ସେଇଟା ସରକାର କେବେ କରିବେ, ସେଇଟା ଆମେ ଜାଣିନୁ। ଆମେ ରାଜରାସ୍ତାରେ ଆଜି ଶିକ୍ଷକମାନେ ଯେ ଆମର ରେଗୁଲାର କରାଯାଉ। ଦୁଃଖ ତ ବହୁତ ଲାଗୁଛି। ରାଜ୍ୟର ସବୁ ସେକ୍ଟରରୁ ଉଠା ହେଇଯାଇଛି କଣ୍ଟ୍ରାକ୍ଚୁଆଲ, କିନ୍ତୁ ଆମ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ଆଜି ଯାଏଁ ଉଠୁନି। ଆମେ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ 6 ବର୍ଷ ରହିବୁ, ତାପରେ ପରମାନେଣ୍ଟ ହେବ। ଏଇ 12,000, 13,000, 16,000 ବୃଦ୍ଧି କରିକି ସେଥିରେ କେମିତି ଆମେ ଚଳିପାରିବୁ? ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ପରମାନେଣ୍ଟ କରାଯାଏ ଆଜ୍ଞା। ନାଇଁ ସାର୍ ଆଜ୍ଞା, ଆମେ ତ ନିଜ ଡିଷ୍ଟ୍ରିକ୍ଟରେ ବି ପାଇକି ବି ବହୁତ 140 କିଲୋମିଟର ଦୂରରେ ଅଛୁ। ପିଲା ବି ପାଇଛନ୍ତି ନିଜ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ସେଠି ଯାଇ ହାଉସ୍ ରେଣ୍ଟ, ତାପରେ ନିଜର ଚଳିବା ସବୁ ବହୁତ କଷ୍ଟ। ସେତିକି 16,000 କେମିତି ସାର୍ ଚଳିବେ? ସରକାର ସେଇଟା ବୁଝିବା କଥା ଯେ ଆମକୁ କଣ୍ଟ୍ରାକ୍ଚୁଆଲ ଉଠେଇକି ଆମ ଦୟାକରି ପରମାନେଣ୍ଟ କରାଇ ଦିଅନ୍ତୁ, ରେଗୁଲାର କରାଇ ଦିଅନ୍ତୁ। ସାର୍, ସରକାର ତ କହୁଛନ୍ତି ଆମେ ବୁଝିବୁ, ଆମେ ହୃଦବୋଧ କରିବୁ, ଯେତେବେଳେ ହୃଦବୋଧ କରିବୁ ସେତେବେଳେ କରିବୁ। ତ ସେଇଟା ହେଉଛି ସାର୍, ସରକାର କେତେବେଳେ କରିବେ ଯେ ଆମେ ଜାଣିପାରୁନୁ। ତେଣୁ ସରକାର ଯେତେ ଜଲ୍ଦି କରିପାରିବେ, ଆମ ହୃଦୟଙ୍ଗମ କରିପାରିବେ ଆମ ଅସୁବିଧାଟା ସରକାର କଲେ ଆମେ ଖୁସି ହୁଅନ୍ତୁ। ନାଇଁ ସାର୍, ସେ ଆମର କହିଥିଲା ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ କରିବାକୁ, ଇକ୍ୱାଲ୍ ପେ ଦିଆହେବ, ସେଣ୍ଟ୍ରାଲାଇଜ୍ ଦରମା ଦିଆହେବ, ସେଗୁଡ଼ାକ ତ ନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ରେଗୁଲାର ବି କରାଉନାହାନ୍ତି, କଣ୍ଟ୍ରାକ୍ଚୁଆଲ ହିଁ ରଖୁଛନ୍ତି। ସେଇଟା ସରକାର ବୁଝିବା କଥା ଯେ ଆମକୁ ରେଗୁଲାର କରାଇଲେ ଭଲ ହୁଅନ୍ତା, କିନ୍ତୁ ସରକାର ତ ରେଗୁଲାର କରାଉନାହାନ୍ତି। ସେଇଟା ସରକାର କେବେ କରିବେ, ସେଇଟା ଆମେ ଜାଣିନୁ। ଆମେ ରାଜରାସ୍ତାରେ ଆଜି ଶିକ୍ଷକମାନେ ଯେ ଆମର ରେଗୁଲାର କରାଯାଉ। ଖରା ବର୍ଷା ସବୁଥିରେ ବି ଆମେ ସାର୍ ବସିଛୁ। ନ ଶୁଣିଲେ ଆମର ଦାବି ଆମେ ଉପସ୍ଥାପନ ତ ଏମିତି କରିଥିବୁ, ଦେଖ ଆମେ କରିବୁ। ଦୁଃଖ ତ ବହୁତ ଲାଗୁଛି। ରାଜ୍ୟର ସବୁ ସେକ୍ଟରରୁ ଉଠା ହେଇଯାଇଛି କଣ୍ଟ୍ରାକ୍ଚୁଆଲ, କିନ୍ତୁ ଆମ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ଆଜି ଯାଏଁ ଉଠୁନି। ଆମେ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ 6 ବର୍ଷ ରହିବୁ, ତାପରେ ପରମାନେଣ୍ଟ ହେବ। ଏଇ 12,000, 13,000, 16,000 ବୃଦ୍ଧି କରିକି ସେଥିରେ କେମିତି ଆମେ ଚଳିପାରିବୁ? ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ପରମାନେଣ୍ଟ କରାଯାଏ ଆଜ୍ଞା। ନାଇଁ ସାର୍ ଆଜ୍ଞା, ଆମେ ତ ନିଜ ଡିଷ୍ଟ୍ରିକ୍ଟରେ ବି ପାଇକି ବି ବହୁତ 140 କିଲୋମିଟର ଦୂରରେ ଅଛୁ। ପିଲା ବି ପାଇଛନ୍ତି ନିଜ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ସେଠି ଯାଇ ହାଉସ୍ ରେଣ୍ଟ, ତାପରେ ନିଜର ଚଳିବା ସବୁ ବହୁତ କଷ୍ଟ। ସେତିକି 16,000 କେମିତି ସାର୍ ଚଳିବେ? ସରକାର ସେଇଟା ବୁଝିବା କଥା ଯେ ଆମକୁ କଣ୍ଟ୍ରାକ୍ଚୁଆଲ ଉଠେଇକି ଆମ ଦୟାକରି ପରମାନେଣ୍ଟ କରାଇ ଦିଅନ୍ତୁ, ରେଗୁଲାର କରାଇ ଦିଅନ୍ତୁ। ସାର୍, ସରକାର ତ କହୁଛନ୍ତି ଆମେ ବୁଝିବୁ, ଆମେ ହୃଦବୋଧ କରିବୁ, ଯେତେବେଳେ ହୃଦବୋଧ କରିବୁ ସେତେବେଳେ କରିବୁ। ତ ସେଇଟା ହେଉଛି ସାର୍, ସରକାର କେତେବେଳେ କରିବେ ଯେ ଆମେ ଜାଣିପାରୁନୁ। ତେଣୁ ସରକାର ଯେତେ ଜଲ୍ଦି କରିପାରିବେ, ଆମ ହୃଦୟଙ୍ଗମ କରିପାରିବେ ଆମ ଅସୁବିଧାଟା ସରକାର କଲେ ଆମେ ଖୁସି ହୁଅନ୍ତୁ। ନାଇଁ ସାର୍, ସେ ଆମର କହିଥିଲା ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ କରିବାକୁ, ଇକ୍ୱାଲ୍ ପେ ଦିଆହେବ, ସେଣ୍ଟ୍ରାଲାଇଜ୍ ଦରମା ଦିଆହେବ, ସେଗୁଡ଼ାକ ତ ନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ରେଗୁଲାର ବି କରାଉନାହାନ୍ତି, କଣ୍ଟ୍ରାକ୍ଚୁଆଲ ହିଁ ରଖୁଛନ୍ତି। ସେଇଟା ସରକାର ବୁଝିବା କଥା ଯେ ଆମକୁ ରେଗୁଲାର କରାଇଲେ ଭଲ ହୁଅନ୍ତା, କିନ୍ତୁ ସରକାର ତ ରେଗୁଲାର କରାଉନାହାନ୍ତି। ସେଇଟା ସରକାର କେବେ କରିବେ, ସେଇଟା ଆମେ ଜାଣିନୁ। ଆମେ ରାଜରାସ୍ତାରେ ଆଜି ଶିକ୍ଷକମାନେ ଯେ ଆମର ରେଗୁଲାର କରାଯାଉ। ଖରା ବର୍ଷା ସବୁଥିରେ ବି ଆମେ ସାର୍ ବସିଛୁ। ନ ଶୁଣିଲେ ଆମର ଦାବି ଆମେ ଉପସ୍ଥାପନ ତ ଏମିତି କରିଥିବୁ, ଦେଖ ଆମେ କରିବୁ।